ନିଷ୍ଠା ଏବଂ ଆନ୍ତରିକତା ବିନା ଶିକ୍ଷାରେ ପ୍ରକୃତ ବିକାଶ ଲାଭ କରିବା ଅସମ୍ଭବ। ବିଦ୍ୟାର୍ଥୀମାନେ ସେମାନଙ୍କ ଜୀବନରେ ତ୍ୟାଗ ଏବଂ ସେବା ମନୋବୃତ୍ତି ସହ ଉତ୍ତମ ନାଗରିକ ହୋଇ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କୁ ଆଜି ଏହି ପରାମର୍ଶ ଦେଇଛନ୍ତି ଭାରତର ଲୋକପାଳ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ସମଗ୍ର ବିଶ୍ୱର ଛାତ୍ର ସମାଜ ପାଇଁ ସଦା ସର୍ବଦା ପ୍ରେରଣାର ଉତ୍ସ ବୋଲି ଆଜି ଦ୍ୱିତୀୟ ସୋଆ ଲେକ୍ଚର ସିରିଜରେ ବକ୍ତା ଭାବେ ଯୋଗଦେଇ ଜଷ୍ଟିସ୍ ଘୋଷ ଏହା କହିଛନ୍ତି। ଛାତ୍ର ଜୀବନରେ ହାସଲ କରିଥିବା ଶିକ୍ଷାର ପ୍ରକୃତ ସଦୁପଯୋଗ ବାସ୍ତବ ଜୀବନରେ ଆମେ କେତେ ନିଖୁଣ ଏବଂ ସ୍ପଷ୍ଟ ଭାବେ କରିପାରୁଛୁ, ତାହା ହିଁ ଆମର ଶିକ୍ଷାର ପ୍ରକୃତ ମୂଲ୍ୟାୟନ ବୋଲି ଜଷ୍ଟିସ୍ ଘୋଷ କହିଛନ୍ତି। ସୋଆ ପ୍ରେକ୍ଷାଳୟରେ ଆୟୋଜିତ ଏହି ସ୍ୱତନ୍ତ୍ର ସମାରୋହରେ ସୋଆର ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକ, ସୋଆ କୁଳପତି ପ୍ରଫେସର ଆର୍ କେ ଚୌହାନଙ୍କ ସମେତ ଅନେକ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
Manifestation of education is always within, no? And you have to develop that through your education further. When a man is on this world, he comes, he brings certain things with him, right? Now that is developing with the education also. And that is the real thing which we are imbibed in ourselves to expose ourselves in this world.